ସୁନା ଦୋକାନୀଙ୍କ ଘରେ ସଶସ୍ତ୍ର ଡକାୟତି। ତିନି ଜଣଙ୍କୁ ଗୁଳିମାଡ଼ କରି ଘରୁ ସୁନା ଅଳଙ୍କାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ବାଲେଶ୍ୱର ସୋର ଥାନା ଅନ୍ତର୍ଗତ ସାଉଟୁ ଗାଁରେ ଘଟିଛି ଏହି ଘଟଣା। ଗତକାଲି ରାତିରେ ପ୍ରାୟ 2ଟା ସମୟରେ ଚୋର ଦଳ ସନାତନ କମିନାଙ୍କର ନାମରେ ଏକ ବ୍ୟକ୍ତିଙ୍କ ଘରେ ପଶିଥିଲେ ଏବଂ ପରିବାର ଲୋକଙ୍କୁ ବାନ୍ଧିବା ସହ ମାଡ଼ ମାରି ଦୁର୍ବୃତ୍ତମାନେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ଘର ଲୋକଙ୍କର ଚିତ୍କାର ଶୁଣି କିଛି ଗ୍ରାମବାସୀ ସେଠାକୁ ଧାଇଁ ଆସିଥିଲେ। ଏତିକିବେଳେ ଚୋରମାନେ ଗୁଳିମାଡ଼ କରିଥିଲେ। ଏଥିରେ ତିନି ଜଣ ଗ୍ରାମବାସୀ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ବାଲେଶ୍ୱର ଏବଂ ପରେ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତନାଘନା ଆରମ୍ଭ କରିଛି।
କବାଟ ତାଡ଼ିକି ସେମାନେ ପଶିଗଲେ ଭିତରକୁ। ଦେଇକି ମୋ ପୁଅ ଧାଇଁକି ପଳେଇ ଆସିଲା, ତା ବାପ ପୁଅ। ମୁଁ ଦେଖିଛି ତାପରେ 6-7 ଜଣ ସେମାନେ ଥିଲେ। ଆମ ହାତ ଗୋଡ଼ ବାନ୍ଧିଦେଲେ, ଆଲମାରି ତାଡ଼ିକି, ଗଡ଼ରେଜ ତାଡ଼ିକି ସବୁ ଜିନିଷ ସେ ନେଇଗଲେ। ପବ୍ଲିକ କିଛି ବାହିରୁ ଆସିଲା ପରେ ସେମାନଙ୍କୁ ଗୁଳି ମାଡ଼ ହେଲା। ଗୁଳି ମାଡ଼ ହେଲା ପରେ ସେମାନେ ବହୁତ ଇଞ୍ଜୁର୍ଡ଼ ହେଇଛନ୍ତି, ଯାହାଫଳରେ କି ସିରିୟସ୍ ଅଛନ୍ତି ସେମାନେ। ତାଙ୍କ ମୁଣ୍ଡର ବାଜିଛି ଗୁଳି, ତାଙ୍କ ଛାତିର ବାଜିଛି ଗୁଳି, ତା ବାପ ପୁଅ ଦୁଇ ଜଣଙ୍କର ପୁଅର ବାଜିଛି ଗୋଡ଼ର ଗୁଳି। ଆଉ ତେଣୁ ସେମାନେ ବହୁତ ସିରିୟସ୍ ଅଛନ୍ତି। ସେମାନେ ଯାଇକି ପଡ଼ିଛନ୍ତି ହସ୍ପିଟାଲ କଟକ ଧରିଗଲେଣି।
ହଠାତ୍ ରାତିରେ ଯେତେବେଳେ ରାତି 1:30 2ଟା ଭିତରେ ମୁଁ ଯେତେବେଳେ ବାହାରକୁ ଉଠିଥିଲି, ଉଠିଲା ପରେ ମୋତେ ଗୋଟେ ଆବାଜ ହେଲା। ତାଙ୍କ ଘର ପୁଅର, ସାନ ପୁଅର ଚିତ୍କାର ମୋତେ ଶୁଭିଲା। ତାକୁ ସନ୍ଦେହ କରିକି ମୁଁ ଆମ ଅନ୍ୟ ପଡ଼ୋଶୀମାନଙ୍କୁ ଫୋନ୍ କରି ଡକେଇଲି। ଡକାୟତ ମାନେ ସେମାନେ ଓଲଟି ଆମ ପଡ଼ୋଶୀମାନଙ୍କୁ ଆକ୍ରମଣ କରିଛନ୍ତି। ବନ୍ଧୁକ ପ୍ରାୟ 15ରୁ 20 ମିନିଟ୍ କାଳ ପୁରା ଗୁଳି ଚାଳନା ହେଇଛି। ସେ ଗୁଳି ମଧ୍ୟ ପଡ଼ିଛି ସବୁ, ମାନେ ଘର ଭିତରେ ଏବଂ ବାହାରେ ରାସ୍ତାରେ ସବୁ ପଡ଼ିଛି। ଆମର ରବୀନ୍ଦ୍ର ବାରିକ ଜଣେ ପଡ଼ୋଶୀ ଏବଂ ତାଙ୍କ ସାନ ପୁଅ ଦୁଇ ଜଣ ଯାକ ପଶିଗଲେ ସାହସ କରି ତାଙ୍କୁ କାବୁ କରିବା ପାଇଁ। ସେ ବାପ ପୁଅ ଦୁଇ ଜଣଙ୍କୁ ବହୁତ ଆକ୍ରମଣ କରିଛନ୍ତି। ସେ ବର୍ତ୍ତମାନ ଦୁଇ ଜଣ ଯାକ ସିରିୟସ୍ ଅଛନ୍ତି। ବାଲେଶ୍ୱର ନେଇଯାଇଥିଲୁ ଆମେ 108 ଡକେଇକି, ବାଲେଶ୍ୱର ଫେରେଇ ଦେଲା, ବର୍ତ୍ତମାନ କଟକ ପହଞ୍ଚିଗଲେଣି।
ତେବେ ସମ୍ପର୍କରେ ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ଆମ ପ୍ରତିନିଧି ନିରଞ୍ଜନ ବେହେରା। ନିରଞ୍ଜନ, କେତେବେଳର ଘଟଣା, କ'ଣ ପୁରା ଘଟଣାକ୍ରମ ଥିଲା? ଦୁର୍ବୃତ୍ତମାନଙ୍କ ସମ୍ପର୍କରେ ବର୍ତ୍ତମାନ କିଛି ସୁରାଗ ପୋଲିସକୁ ମିଳିପାରିଲାଣି କି? କ'ଣ ବର୍ତ୍ତମାନ ତଦନ୍ତ କରାଯାଉଛି? ଗ୍ରାମବାସୀମାନେ କ'ଣ କହୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଇଏ ଯୋଉ ଗୋଟେ ଅଭାବନୀୟ ଘଟଣା ଘଟିଛି, ତ କାଲି ଯୋଉ ରାତିରେ ଯୋଉ ଏ ଘଟଣା ଘଟିଛି, ଯୋଉ କିଛି 5-6 ଜଣ ରାତିରେ ତ ଯାହା ଦେଖିପାରୁନଥିଲେ, କିନ୍ତୁ ଯାହା ଜଣାପଡୁଥିଲା 5-6 ଜଣ ଦୁର୍ବୃତ୍ତ ଏଇ କାଣ୍ଡ ଘଟେଇଛନ୍ତି। ତାଙ୍କର ଲକ୍ଷ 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 ଟଙ୍କାର ସୁନା ଗହଣା ଲୁଟି ନେଇଛନ୍ତି। ଯେହେତୁ ତାଙ୍କର ସୁନା ଦୋକାନ ଅଛି, ସେମାନେ ଲକ୍ଷ ଲକ୍ଷ ଟଙ୍କା ସୁନା ଗହଣା ଲୁଟି ନେଇଛନ୍ତି। ତ ତାପରେ ପୋଲିସ ଆସିକି ବର୍ତ୍ତମାନ ତଦନ୍ତ କରୁଛି। ଏଇ ପରେ ଆମ ସହିତ କିଛି ଗ୍ରାମବାସୀ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ଜାଣିବା ପାଇଁ ଚାହିଁବି, ଯୋଉ ଘଟଣା ଯୋଉ ଘଟିଲା, କଣ ଘଟଣା ଆକ୍ଚୁଆଲି ଘଟିଥିଲା?
ହଁ, ଇଏ ଘଟଣାଟା ଏଇଟା ପଠେଇକି ଆଜକୁ 15-20 ଦିନ ତଳେ ଏଇ ଛବାଟିଆ ଏଇଠି ଭାଗୁ, ସେଟା କି ଭାଗୁ ସାହୁ ବୋଧେ, ଭାଗୁ ସାହୁ, ତା ପୁଅ, ହଁ, ତା ପୁଅ ଉପରେ, ସେ ଜଣେ ସୁନା ଦୋକାନୀ, ସେ ସୁନା ବେପାର କରେ, ତା ଉପରେ ଆଟାକ୍ ହେଇଥିଲା। ଏବଂ ମୁଁ ଭାବୁଛି ସେଇ ଲୋକମାନେ ଯେଉଁମାନେ 15 ଦିନ ପୂର୍ବରୁ ଏ ଘଟଣା ଘଟେଇଥିଲେ, ଠିକ୍ ଏଇ ରାତି 2ଟା ବେଳେ ସେଇମାନଙ୍କର ଏ କାର୍ଯ୍ୟକଳାପ, ସେଇମାନେ ପୁଣି ଏଟା ବିଧିବଦ୍ଧ ଭାବରେ ଗୋଟେ ପ୍ଲାନିଂ କରିକି ସେମାନେ ଗତକାଲି ଯେ ଘଟଣା ଘଟେଇଛନ୍ତି। ଏବଂ ଏଥିପାଇଁ ମୁଁ କହିବି, ଯେହେତୁ ଏଠି ପେଟ୍ରୋଲିଂ, ଏଠି ଗୋଟେ ଫାଣ୍ଡି ପାଖରେ ଅଛି, ଫାଣ୍ଡି ଥାଇକି ପେଟ୍ରୋଲିଂ ବ୍ୟବସ୍ଥା
ନିହାତି ଭାବରେ ଶୁଣୁଥିଲେ ଆମେ, ଯିଏ ତାଙ୍କ ସହିତ ମାନେ ଯୋଉ ଅଧଘଣ୍ଟେ ପାଖାପାଖି ଯୁଦ୍ଧ କରିଛନ୍ତି, ତାଙ୍କ ସହିତ ଆଟାକ୍ କରିଛନ୍ତି, ସେ ବି ମଧ୍ୟ ସାମିଲ ଥିଲେ। ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କଣ ଘଟଣା ଥିଲା ଯୋଉ ରାତିରେ ଯୋଉ ଆପଣ ତାଙ୍କ ସହିତ ମାଡ଼ ଯୋଉ ମାରାମାରି ହେଇଥିଲେ, କଣ କହିବେ ସେ ବାବଦରେ?
ଆମ ପଡ଼ୋଶୀ ଜଣେ ଭାଇ, ସେ ଆମ ବଡ଼ ଭାଇକି ଫୋନ୍ କଲେ ଯେ କି ତାଙ୍କ ଘରେ ପାଟି ମୁଣ୍ଡ ଶୁଭୁଛି, କ'ଣ ପାଇଁ ତମେ ଭାଇ ଆସ। ଆମ ବଡ଼ ଭାଇ, ମୁଁ, ଭଣଜା ଯାଇକି ଆମର ପଡ଼ୋଶୀ 3 ଜଣ 6 ଜଣ ସାହସର ସହିତ ତାଙ୍କ ଘରକୁ ଯାଇଥିଲୁ। ପଶିଲା ପରେ ଆମର 3 ଜଣଙ୍କୁ ସେ ଆଟାକ୍ କରିଛନ୍ତି। ଫାୟାରିଂ ମଧ୍ୟ ହେଇଛି, ମାନେ ଭୁଜାଲି ମାଧ୍ୟମରେ ଆକ୍ରମଣ ବି କରାଯାଇଛି। ତା ସହିତ ଆମେ ସାହସର ସହିତ ତାଙ୍କ ଗାଡ଼ି ଗୋଟେକୁ ଭାଙ୍ଗିକି ରଖିଦେଇଥିଲୁ, ଆଉ ଗୋଟେ ଗାଡ଼ିକୁ ବି ଭାଙ୍ଗିଥିଲୁ। ସେ ଗାଡ଼ିଟା ଯାହା ହଉ ଷ୍ଟାର୍ଟ ହେଇକି ସେ ପଳେଇ ଯାଇଥିଲେ। ଆମେ ବାଟର ଅଧଘଣ୍ଟେ କାଳ ମୁଁ ଏବଂ ଭଣଜା, ମୋ ବଡ଼ ଭାଇ, ତାଙ୍କ ସହିତ ଘମାଘୋଟ ଲଢ଼େଇ କରୁଥିଲୁ। ଯେହେତୁ ଅନ୍ଧାର ରାତି ଥିଲେ, ତାଙ୍କ ପାଖରେ ପିସ୍ତଲ ଏବଂ ଭୁଜାଲି ଥିଲା, ସେ ବି ଆମକୁ ଆକ୍ରମଣ କରୁଥିଲେ। ଆମେ ବି ସାମାନ୍ୟ ଇଞ୍ଜୁରି ହେଇଛୁ। ତାଙ୍କୁ ଧରିବା ପାଇଁ ଚେଷ୍ଟା କରୁଥିଲୁ। ଅନ୍ଧାର ରାତି ଯେହେତୁ ଥିଲା, ସେମାନେ ଆମକୁ ମାରି ମୁରାକି ପଳେଇ ଯାଇଛନ୍ତି ଆଉ ବିଲ ବାଡ଼ିକି ପଳେଇଲେ। ଆମେ ତାଙ୍କୁ ଆଉ ଧରି ପାରିଲୁ ନାହିଁ।
ସେତେବେଳର ସ୍ଥିତି କଣ ଥିଲା ଯୋଉ ଫାୟାରିଂ ହଉଥିଲା ସେତେବେଳେ, ଯେତେବେଳେ ଆପଣ ଲଢେଇ କରୁଥିଲେ ତାଙ୍କ ସହିତ, କେମିତି କଣ ସେତେବେଳର ସିଚୁଏସନ କଣ ଥିଲା?
ଆମେ ଭୟ ତ କରୁଥିଲୁ, ତା ଭିତରୁ 2 ଜଣ ଖଣ୍ଡେ ଭୟରେ ପଳେଇ ଯାଇଥିଲେ। ଯେହେତୁ ଆମର 2 ଜଣଙ୍କୁ 3 ଜଣଙ୍କୁ ଇଞ୍ଜୁରି କରାହେଲା ଭୁଜାଲି ମାଧ୍ୟମରେ ଏବଂ ରିଭଲଭର ମାଧ୍ୟମରେ। ତାପରେ ସେ ଦେଶୀ ବନ୍ଧୁକଟା ସେଟା ଥିଲା ଯେ କି ସବୁ ଗୁଳି କାମ କରୁନଥିଲା, ସେଇଥିପାଇଁ ମୁଁ ତା ସହିତ ଲଢ଼େଇ କରିଥିଲି। 100 ମିଟର ପାଖାପାଖି ତାଙ୍କୁ ପିଟାପିଟି କରିକି ଆମେ ଯାଇଥିଲୁ, ଲଢ଼େଇ କରୁଥିଲୁ। ଅଧଘଣ୍ଟେ କାଳ ଲଢ଼େଇ କଲା ପରେ ଜଣ ଥିଲେ, ଆମେ 2 ଜଣ ଥିଲୁ।
ଆଉ ପାରିନଥିଲୁ। ସେ ଅନ୍ଧାର ରାତିରେ ଖସି ଯାଇଥିଲେ। ଆମେ ଯେହେତୁ
ନିହାତି ଭାବରେ ଶୁଣୁଥିଲେ କି ଯୋଉ ତାଙ୍କ ସହିତ ଲଢେଇ କରୁଥିଲେ, ବହୁତ ସମୟ ଲଢେଇ କରୁଥିଲେ। ତ ସିଧାସଳଖ ଯୋଉ ଘରୁ ଚୋରି ହେଇଛି, ତାଙ୍କ ପୁଅ ଅଛନ୍ତି ଆମ ସହିତ, ଆମେ ତାଙ୍କ ସହିତ ଆଲୋଚନା କରିବା। କଣ ଥିଲା କାଲିର ଯୋଉ ରାତିରେ ଯୋଉ ଘଟଣା ଥିଲା, କେମିତି କଣ ଘଟଣା ଥିଲା?
ରାତି 2ଟାରୁ 2:30 ଭିତରେ ସମୟରେ ହଠାତ୍ କିନା ସାଉଣ୍ଡ ଘର ଶୁଭିଲା ଯେ ସାନ ଭାଇ ଡାକୁଛନ୍ତି, ଭାଇ ଚୋର ପଶି ଯାଇଛନ୍ତି, ଚୋର ପଶି ଯାଇଛନ୍ତି। ସେଇ ସମୟ ଭିତରେ ହଠାତ୍ କିନା ନିଦ ଅଳସରେ ମୁଁ ଉଠିଲି। ଉଠିଲା ପରେ କଣ କରିବି ମାଇଣ୍ଡ ସ୍ଥିର କରିକି ପ୍ରଥମେ ସାଉଣ୍ଡଟା ଶୁଣିବାକୁ ଚେଷ୍ଟା କଲି ଯେ ଗୋଟେ ରୁମରେ ସାଉଣ୍ଡ ଶୁଭୁଛି, ସାନ ଭାଇ ଡାକୁଛନ୍ତି। ସେଇ ସମୟ ଭିତରେ ସେ ମୁଁ ଗୋଟେ ଜଣେ ଲୋକ ସେ ବଙ୍ଗଳାରେ ମଝିରେ ଠିଆ ହେଇଛନ୍ତି। ମୁଁ ଗୋଟେ ଠେଙ୍ଗା ଗୋଟେ ଥିଲା ସେ ରୁମରେ କାଢିକି ଆଣିକି ଗୋଟେ ଲୋକକୁ ବାଡେଇବା ସ୍ଥଳରେ ସାଇଡରୁ ଆଉ ଯେ 5ରୁ 6 ଜଣ ଥିଲେ ଦୁର୍ଭିକ୍ଷ ବନ୍ଧୁକ, ସେମାନେ ଆଣି ବନ୍ଧୁକ ଦେଖେଇଲେ, ଉଲ୍ଟା ମତେ ପିଟାପିଟି ବି ବହୁତ ଜୋରେ କଲେ। କହିଲେ ଚୁପ୍ କିନା ରୁହ, ତମେ କାହିଁ ବାଡ଼ଉଛ, ବେଶୀ ଯଦି ବାଡ଼ାବାଡ଼ି କରିବ ଆମେ ତମକୁ ଗୁଳି କରିଦେବୁ। ସେଥିପାଇଁ ମୁଁ ଧୀରେ କିନା ରହିଲି। ତାପରେ ମତେ ଗୋଟେ ଘରେ ଭିତରେ ନେଇକି ବାନ୍ଧିଦେଲେ ଓ ତାପରେ ସେଇ ସମୟ ଭିତରେ ସେ ସାନ ମାନେ ଗୋଟେ ରାଉଣ୍ଡ ଗୁଳି କରିଛନ୍ତି ଘର କବାଟକୁ।
କେତେ ସୁନା ଆପଣଙ୍କର ଯୋଉ ସୁନା ଯୋଉ ଥିଲା, କେତେ ସୁନା?
10ରୁ 12 ଗ୍ରାମ କି 15 ଗ୍ରାମ ଭିତରେ ସୁନା ଓ 200 250 ଗ୍ରାମ 300 ଗ୍ରାମ ଭିତରେ ରୂପା। ଆଉ
ନିହାତି ଭାବରେ ଶୁଣୁଥିଲେ କି ତାଙ୍କର ସୁନା ଗହଣା ଯୋଉ ଲୁଟି ନେଇଛନ୍ତି, ତା ସହିତ ସବୁଠୁ ଚୋରମାନଙ୍କ ପାଇଁ ଗୋଟେ ମହଙ୍ଗା ପଡିବ ବୋଲି ଆମେ କହିପାରିବା ଯେ ଗୋଟେ ଗାଡି ତ ସେ ଜାଗାରେ ଛାଡିକି ପଳେଇଥିଲେ। ତା ପୋଲିସ ତାକୁ ପୋଲିସ ତଦନ୍ତ ପରିସର ଭିତରୁ ନେଇକି ତା ଭିତରୁ କିଛି ସୁରାଗ ପାଇବ ବୋଲି ଆମେ ଆଶା କରୁଛୁ। ସ୍ନିଗ୍ଧା,
ନିଶ୍ଚିତ ଭାବରେ ଘଟଣାକ୍ରମ କେଉଁଭଳି ଭାବରେ ଥିଲା ସେ ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ ଆମ ପ୍ରତିନିଧି ନିରଞ୍ଜନ ବେହେରା। ଆଶା କରିବା ଯେ ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଧରୁ ପୋଲିସ, କାହିଁକିନା ଗାଁରେ ଏଭଳି ଆତଙ୍କ ନିହାତି ଭାବରେ ଖେଳି ଯାଇଥିବ ଏଭଳି ଭାବରେ ଲୁଟପାଟକୁ ନେଇକି। ଧନ୍ୟବାଦ ନିରଞ୍ଜନ ସବିଶେଷ ସୂଚନା ପାଇଁ।